ଓମ୍ ଶାନ୍ତି। ବିଷୟ ହେଲା ସତ୍ସଙ୍ଗ। ଗ୍ରୀକରେ ଜଣେ ପ୍ରସିଦ୍ଧ ଚିତ୍ରକର ଏକଦା ଏପରି ଏକ ଚିତ୍ରପଟ ଆଙ୍କିବାକୁ ଚାହିଁଲେ, ଯେଉଁଥିରେ ସରଳତା, ପବିତ୍ରତା, ସ୍ୱଚ୍ଛତା ଇତ୍ୟାଦି ସମସ୍ତ ସଦ୍ଗୁଣର ସମ୍ମିଳିତ ପରିପ୍ରକାଶ ଘଟିଥିବ। ସେ ଏପରି ଏକ ବ୍ୟକ୍ତିର ସନ୍ଧାନରେ ଥିଲେ, ଯାହାଙ୍କ ଚେହେରାରେ ଏହିସବୁ ଗୁଣ ପ୍ରକଟିତ ହେଉଥିବ। ଅନେକ ସ୍ଥାନ ପରିଭ୍ରମଣ କରିବା ପରେ ଥରେ ସେ ଏପରି ଏକ ସୁକୁମାର ବାଳକକୁ ଭେଟିଲେ, ଯାହାର ଚେହେରାରେ ସମସ୍ତ ସୁଗୁଣର ଆଭାସ ମିଳୁଥିଲା। ସେ ଆନନ୍ଦିତ ହେଲେ ଏବଂ ବାଳକଟିକୁ ନିଜ ଚିତ୍ରଶାଳାକୁ ନେଇ ଆସିଲେ। ସେ ଯତ୍ନର ସହିତ ପିଲାଟିର ଚିତ୍ରପଟ ଅଙ୍କନ କଲେ। ୟା ଭିତରେ ଅନେକ ବର୍ଷ ବିତିଗଲା। ସେହି ଚିତ୍ରକରଙ୍କର ପୁନଃ ଇଚ୍ଛା ହେଲା, ଏପରି ଏକ ବ୍ୟକ୍ତିର ଚିତ୍ର ଆଙ୍କିବେ, ଯେଉଁ ଚେହେରାରେ ନିଷ୍ଠୁରତା, ନିର୍ଦ୍ଦୟତା, ନୃଶଂସତା ଇତ୍ୟାଦି ପ୍ରକଟିତ ହେଉଥିବ। ସେଥିପାଇଁ ସେ ବହୁ କାରାଗାର ପରିଦର୍ଶନ କରି ଅପରାଧୀମାନଙ୍କୁ ଭେଟିଲେ। ଜଣେ ଅପରାଧୀର ଚେହେରାରେ ସେ ଏସବୁକୁ ଅନୁଭବ କଲେ ଏବଂ କାରାଗାର ଅଧିକାରୀଙ୍କ ଅନୁମତି ନେଇ ସେହି ଅପରାଧୀଙ୍କୁ ତାଙ୍କ ସାଥିରେ ଚିତ୍ରଶାଳାକୁ ଆଣିଲେ। ସେ ଲୋକଟିକୁ ବସାଇ ତାର ଚିତ୍ର ଅଙ୍କନ କରୁଥିବା ସମୟରେ ଦେଖିଲେ, ଲୋକଟି କାନ୍ଦୁଛି। ସେ କାରଣ ପଚାରିବାରୁ ଲୋକଟି କହିଲା, ଏଇ ଯେଉଁ ପିଲାଟିର ଚିତ୍ର ଆପଣ ଆଙ୍କିଥିଲେ, ସେ ପିଲାଟି ହେଉଛି ମୁଁ। ବାଲ୍ୟାବସ୍ଥାରେ ଆପଣ ହିଁ ମୋର ଏଇ ଚିତ୍ର ଆଙ୍କିଥିଲେ। ଖରାପ ସାଙ୍ଗମାନଙ୍କ ମେଳରେ ପଡ଼ି ମୁଁ ଆଜି ଏପରି ଦୁର୍ଦ୍ଦାନ୍ତ ଅପରାଧୀ ପାଲଟି ଯାଇଛି। ଚିତ୍ରକର ଲୋକଟିର କଥା ଶୁଣି ହତବାକ ହୋଇଗଲେ। ସେଥିପାଇଁ କେହି ଜଣେ ମହାପୁରୁଷ କହିଛନ୍ତି, "O God, save me from my friends, I take care of my enemies." କୁହାଯାଏ, ବନ୍ଧୁ ବିନା ଜୀବନ ମରୁଭୂମି ସମାନ। ଆଜିର ସମାଜରେ ଉଚ୍ଚ ସଂସ୍କାରଯୁକ୍ତ ବନ୍ଧୁ ପାଇବା କଷ୍ଟ। ପୁଣି ବନ୍ଧୁ ଯେ ସବୁ ସମୟରେ ଆମ ପାଖରେ ଉପସ୍ଥିତ ଥିବ ବା ଉପଲବ୍ଧ ହେବ, ସେ କଥା ମଧ୍ୟ ସମ୍ଭବ ନୁହେଁ। ଏପରି କିଏ ବନ୍ଧୁ ଅଛି, ଯିଏକି ଜୀବନର ପ୍ରତିଟି କ୍ଷଣରେ ଆମ ସାଥିରେ, ସୁଖରେ ଦୁଃଖରେ, ହସରେ ଲୁହରେ ଆମ ସହିତ ଥିବ? ଯିଏ ବିପଦରେ ଧୈର୍ଯ୍ୟ, ଉଦାସ ସମୟରେ ଉତ୍ସାହ, ନିରାଶାରେ ଆଶାର ଆଲୋକ ସଞ୍ଚାର କରିପାରୁଥିବ? ସେ ହେଉଛନ୍ତି ଆତ୍ମାର ସର୍ବୋତ୍ତମ ସଖା, ପରମ ପ୍ରିୟ ପରମାତ୍ମା। ତାଙ୍କୁ ସାଥିରେ ରଖିବା ହିଁ ପ୍ରକୃତ ସତ୍ସଙ୍ଗ ଲାଭ କରିବା। ମୁଖ୍ୟତଃ ବିଭିନ୍ନ ସାଧୁ ସନ୍ଥ, ମହାତ୍ମା, ଗୁରୁ ଗୋସାଇଁ ଯେଉଁଠାରେ ଈଶ୍ୱରଙ୍କର ଗୁଣଗାନ କରି ପ୍ରବଚନ ଦେଇଥାନ୍ତି, ତାହାକୁ ଶ୍ରୋତାମାନେ ଶ୍ରବଣ କରି ଯେଉଁ ଆନନ୍ଦ ଲାଭ କରିଥାନ୍ତି, ତାକୁ ସତ୍ସଙ୍ଗ କୁହାଯାଏ। କିନ୍ତୁ ଏହା କର୍ଣ୍ଣ ମଧୁର ହୋଇଥିବାରୁ ସେଠାରେ ଥିବା ସମୟରେ ଆନନ୍ଦ ମିଳେ, କିନ୍ତୁ ଫେରିଲା ପରେ ତା'ର ପ୍ରଭାବ ହ୍ରାସ ପାଇଥାଏ। ତେଣୁ ନିଜର ଆତ୍ମିକ ସ୍ୱରୂପକୁ ଚିହ୍ନି ପରମେଶ୍ୱରଙ୍କର ମଧୁର ସ୍ମୃତିରେ ରହିବା ହିଁ ସତ୍ସଙ୍ଗ ଅଟେ। ତେବେ ପ୍ରଶ୍ନ ଉଠେ, କ'ଣ ଭଗବାନଙ୍କୁ ସଖା ମିତ୍ର କରାଯାଇପାରେ? ତାଙ୍କ ସାନ୍ନିଧ୍ୟ ଲାଭ କରାଯାଇପାରେ? ଆଜ୍ଞା ହଁ। ସେଇଥିପାଇଁ ଲୋଡ଼ା ଏକ ସ୍ୱଚ୍ଛ, ପବିତ୍ର, ସରଳ ହୃଦୟ, ନିଷ୍ପାପ ମନ ଆଉ ଦୃଢ଼ ଅଖଣ୍ଡ ବିଶ୍ୱାସ। ଆମ ଭାବର ଗଭୀରତା, ଅନୁରାଗର ନିବିଡ଼ତା ପରମସଖା ପରମେଶ୍ୱରଙ୍କୁ ଆକର୍ଷିତ କରିପାରିଲେ ମିଳିପାରିବ ପରମ ଆନନ୍ଦ, ଅତୀନ୍ଦ୍ରିୟ ସୁଖ। ମନ୍ତ୍ର, ତନ୍ତ୍ର, ଶ୍ଲୋକ, ବେଦ, ଶାସ୍ତ୍ର, ପୂଜା, ପ୍ରାର୍ଥନା, ଆରତି ନୁହେଁ। ଲୋଡ଼ା ତାଙ୍କର ଗଭୀର ପ୍ରେମ, ଅସୀମ ଶ୍ରଦ୍ଧା, ଅଖଣ୍ଡ ବିଶ୍ୱାସ। ସେହି ପରମ ସତ୍ତା ସମସ୍ତ ତର୍କ ବିତର୍କ, ସାକ୍ଷ୍ୟ ପ୍ରମାଣର ବହୁ ଉର୍ଦ୍ଧ୍ୱରେ। ତର୍କ ଦ୍ୱାରା ପାଣ୍ଡିତ୍ୟ ପ୍ରଦର୍ଶନ କରାଯାଇପାରେ, ମାତ୍ର ଈଶ୍ୱରାନୁଭୂତି ନୁହେଁ। ସ୍ଥୂଳତା ପ୍ରମାଣ ଖୋଜେ, ସୂକ୍ଷ୍ମତା ନୁହେଁ। ଈଶ୍ୱରାନୁଭୂତି ଏକାନ୍ତ ଭାବେ ବିଶ୍ୱାସ ଉପରେ ପ୍ରତିଷ୍ଠିତ। ମଧୁପାନରେ ମଗ୍ନ ମଧୁପ ଯେପରି ନୀରବ ହୋଇଯାଏ, ସେପରି ଈଶ୍ୱରୀୟ ସତ୍ସଙ୍ଗର ଆନନ୍ଦ ଚଞ୍ଚଳ ଚିତ୍ତକୁ, ଅଶାନ୍ତ ହୃଦୟକୁ ଶାନ୍ତି ଓ ଶୀତଳତା ପ୍ରଦାନ କରିଥାଏ। କର୍ମକୁ କରେ ଶ୍ରେଷ୍ଠ ଓ ମହାନ, ବ୍ୟକ୍ତିକୁ ବନ୍ଧୁପ୍ରିୟ, ସହଯୋଗୀ, ପରୋପକାରୀ ଓ ଉଦାର କରିଥାଏ। ଏହିପରି ସତ୍ସଙ୍ଗ କରି ଆସନ୍ତୁ ବିଶ୍ୱ କଲ୍ୟାଣକାରୀ ହେବା। ଆତ୍ମଶକ୍ତିକୁ ବଢ଼ାଇ ସମସ୍ତ କୁ ଅଭ୍ୟାସ ଓ ବିଳାସ ବ୍ୟସନରୁ ମୁକ୍ତ ରହିବା। ଇଏ ହେବ ପ୍ରକୃତ ଅର୍ଥରେ ସତ୍ସଙ୍ଗ। ଓମ୍ ଶାନ୍ତି।